ଇରାନ ଉପରେ ଇସ୍ରାଏଲ ଆମେରିକୀୟ ଆକ୍ରମଣ ଏବଂ ଇରାନ ପ୍ରତିଶୋଧ ସହିତ ଆରମ୍ଭ ହୋଇଥିବା ଯୁଦ୍ଧ ପ୍ରତିଦିନ ତୀବ୍ର ହେବାରେ ଲାଗିଛି। ସଂଘର୍ଷର ପରିମାଣ ଏବଂ ପରିସର ମଧ୍ୟ ବିସ୍ତାରିତ ହେଉଛି। ଭାରତ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ବିଷୟରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛି। ପ୍ରଧାନମନ୍ତ୍ରୀ ମୋଦି ଓମାନର ସୁଲତାନ ଏବଂ କୁଏତର ଯୁବରାଜଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଏହି ଦେଶଗୁଡ଼ିକରେ ହେଉଥିବା ଆକ୍ରମଣ ଉପରେ ଚିନ୍ତା ପ୍ରକାଶ କରିଥିଲେ। ସେ ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟର ମଙ୍ଗଳ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କତାରର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ସହ ମଧ୍ୟ କଥା ହୋଇଥିଲେ। କତାର ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ ଏବଂ କତାରରେ ଭାରତୀୟ ସମ୍ପ୍ରଦାୟ ପ୍ରତି ସମର୍ଥନ ଏବଂ ଯତ୍ନ ପାଇଁ କତାରର ଅମୀରଙ୍କୁ ଧନ୍ୟବାଦ ଜଣାଇଥିଲେ। ଗତ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି UAE, Israel, Saudi Arab, Jordan, Bahrain, Oman, Kuwait ଏବଂ କତାରର ନେତାମାନଙ୍କ ସହିତ କଥା ହୋଇଛନ୍ତି। ଏବଂ ବୈଦେଶିକ ମନ୍ତ୍ରଣାଳୟ କହିଛି, ଆମେ ଫେବୃଆରୀ 28 ତାରିଖରେ ଶତ୍ରୁତା ଆରମ୍ଭ ହେବା ଉପରେ ଆମର ଗଭୀର ଚିନ୍ତା ପ୍ରକାଶ କରିଥିଲୁ। ସେହି ସମୟରେ ଭାରତ ସମସ୍ତ ପକ୍ଷଙ୍କୁ ସଂଯମତା ଅବଲମ୍ବନ କରିବାକୁ, ଉତ୍ତେଜନାକୁ ଏଡ଼ାଇବାକୁ ଏବଂ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲା। ଦୁର୍ଭାଗ୍ୟବଶତଃ ପବିତ୍ର ରମଜାନ ମାସରେ ଏହି ଅଞ୍ଚଳର ପରିସ୍ଥିତି ଉଲ୍ଲେଖନୀୟ ଏବଂ ସ୍ଥିର ଭାବରେ ଖରାପ ହେଉଛି। ସାମ୍ପ୍ରତିକ ଦିନଗୁଡ଼ିକରେ ଆମେ କେବଳ ଶତ୍ରୁତା ବୃଦ୍ଧି ପାଇନାହିଁ, ବରଂ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଏହାର ପ୍ରସାର ଦେଖିଛୁ। ବିନାଶ ଏବଂ ମୃତ୍ୟୁ ବୃଦ୍ଧି ପାଇଛି, ଯେତେବେଳେ ସାଧାରଣ ଜୀବନ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ସ୍ଥଗିତ ହୋଇଯାଇଛି। ଏହି ଅଞ୍ଚଳର ସୁରକ୍ଷା ଏବଂ ସ୍ଥିରତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ସହିତ ଏକ ନିକଟ ପଡ଼ୋଶୀ ଭାବରେ ଏହି ବିକାଶଗୁଡ଼ିକ ଗଭୀର ଚିନ୍ତାଜନକ।